ଶୁଣୁନ୍ ଆଜ୍ଞା, ରହୁନ୍ ଆଜ୍ଞା, ମୋତେ କହିଦଉନ୍ ଯେନ୍ଟା ଗଭର୍ଣ୍ଣମେଣ୍ଟ CSO ବତଉଛେ, ଯେନ୍ଟା CSOର କପି ରଖିଛନ୍, CSO ବତଉଛେ ଚାଉଳ ଯଦି ହେଲା RMC ବାଲା ଖାପିଦେବେ, FC ବାଲା ଖାପି ହେଇଯିବା ଚାଉଳ। ଏଇଟା ଆସି ହେନ୍ତେ କେନ୍ତେ ଫେରା ହେବା? ଏଇଟା କାଲି ମୋତେ DO ଆଜ୍ଞା କହିଲେ, ଇମାନଙ୍କର ଶଙ୍କର ସାମ୍ନା ଦି ଆମକୁ କହିଲେ ଯେ ବୋଇଲେ କି 5 କେଜି ସର୍ଟ ଆଇସି ତ 5 କେଜି। ରହୁନ୍ ଆଜ୍ଞା, ଗୋଟେ ମିନିଟ୍ ମୋତେ କହିଦଉନ୍। ମୋର୍ ନାଁ ଆଣୁଛନ୍ ଯେଲେ ମୁଇଁ ତ ଜାନି ନାଇଁ ଜିନିଷଟା ଯେ ଆଜ୍ଞା ଇ 8 କେଜି 800 ଚାଉଳ ପାଇସନ୍ ବୋଲି ମୋତେ ଜଣା ନାହିଁ।
ଆପଣଙ୍କୁ ନାଇଁ, ଆପଣ
ରହୁନ୍ ଆଜ୍ଞା, ମୋର୍ କଥା ଶୁଣୁନ୍। ମୁଇଁ ଜାନି ନାଇଁ ଯେ ଇଟାକେ ଏତ୍କି ଚାଉଳ ପାଇସନ୍ ବୋଲିକିରି। ମୁଇଁ ମୋର୍ ଚାଉଳ ବି ନେଇଛେ ଆଜ୍ଞା, ମୋର୍ ଛୁଆକର ଚାଉଳ ବି ନେଇଛେ। ଯଦି ମୁଇଁ ଜାନିଥିବି ର 5 କେଜି ସର୍ଟ ଆସି, 5 କେଜି ଆଜ୍ଞା ମୁଇଁ ଏକ୍ସପୋର୍ଟ କରିବି।
He is always asking for money. When I refused him, I am in target and I will have the proof with me.
ଇଂଲିଶରେ କଥା ନାଇଁ ଯାହା ଏବେ ଓଡ଼ିଆରେ।
କହେମି ତାଙ୍କର ଶୁଣନ୍, ଶୁଣନ୍।
ଶୁଣ ଆଜ୍ଞା, ମତେ ଯେନ୍ କଥା କହିଲେ ମୁଇଁ କହୁଛେ।
ଚେୟାରମ୍ୟାନ ଶୁଣନ୍, ଆପଣଙ୍କର କମିଟିର ଚେୟାରମ୍ୟାନ ଆପଣ ବିଲକୁଲ କିଛି ସାର୍ ଚେୟାରମ୍ୟାନ ଅଛନ୍, ତାଙ୍କର କମିଟିର ଚେୟାରମ୍ୟାନ ସେ। ନାଇଁ, ଚେୟାରମ୍ୟାନ ସେ, ମୁଁ ସେଥିଲାଗି କହୁଛେ ତାଙ୍କର ଏଇଟା ମୁଇଁ ପଦାରେ ପକାବାକେ ନାଇଁ ଚାହେଁ।
ଶୁଣୁନ୍ ତ, ସିଧା ପଦେ କଥା। ମତେ କହିଥିଲେ 5 କେଜି ସର୍ଟ, ମୁଇଁ ବି ହଁ ବୋଲଛେ। 5 କେଜି ସର୍ଟେଜ ବି ହେଇଯିବା ଆଜ୍ଞା। 5 କେଜି ସର୍ଟେଜ ହେଲା, ଇ ଛୁଆମାନଙ୍କର ଏଷ୍ଟିମେଟ୍ କରି ପାରଲେ କେତେ ସର୍ଟେଜ ହେଲା ଚାଉଳ? ଇମାନେ ମତେ ସେଟା କ୍ୱେଶ୍ଚନ୍ କରୁଛନ୍, କେତେ ସର୍ଟେଜ ହେଲା? 75 କେଜି, 120 କେଜି, ବାକି ଚାଉଳ କାହିଁ ଗଲା? 7 କେଜି ଦେଇ ଚାଉଳ ପାଉଛନ୍ ସବୁ ମତେ ଆମେ 7 କେଜି ଏଛେନ୍ ଉଡ଼ୁଛନ୍ ଆଜ୍ଞା, ମାନଙ୍କର ସାମ୍ନା ଦି ମାନେ ଆଜ୍ଞା ମାନଙ୍କର ସାମ୍ନା ଦି।
ସେ ଚାଉଳ କାହିଁ
ହଁ, ମୁଇଁ ଖାଇଛେ।
ତମେ ଖାଇଛ?
ତ ମୁଇଁ ଜାଣିଛି ଚାଉଳ କଥା ପଚର।
ତମେ ଖାଇଛ ତମେ?
ନାଇଁ, ଆପଣ କମିଟିରେ ଅଛନ୍ତି।
ତମେ ଖାଇଛ ତମେ ଚାଉଳ ଖାଇଛ, ପଇସା ଖାଇଛ ତମେ?
7 କେଜି ଲେଖା ତମକୁ ଦେଇଛନ୍।
କଥା
ପଇସା ଖାଇଛ ତମେ ଖାଇଛ?
ଏନ୍ତା କରୁଛନ୍ ମତେ ଖାଆନ୍ତି ଲୋକ।
ପାଟିକୁ କିଛି ଲାଭ ପାଟିକୁ କିଛି ଲାଭ ନାହିଁ।
ମୁଇଁ କଣ ହେଇନି ଆଜ୍ଞା?
ମନ ଖାଇଛ।
ହେଇଗଲା ଖାଆନ୍ତି ଏନ୍ତା ହୁଡ଼ୁଛନ୍ ଲୋକ ଆସିକି ମତେ। ତୁଇ ଖାଇଛୁ ମ୍ୟାଡ଼ାମ ସାଙ୍ଗେ ମିଶିକି।
ନାଇଁ, ଇନ ସାର୍।
ଆଉ 7 କେଜି ଖାଇଥ ତୁମେ 8.5 କେଜିଟା କହୁଛ। ଏଛେନ୍ କହୁନ୍ ଆଜ୍ଞା, ଏଇଟା ଯେନ୍ଟା କହୁଛନ୍ ରିପୋର୍ଟ ନଉ।
ତାଙ୍କୁ ଯାଇକରି ବହୁତ ହଇରାଣ କରାହଉଛେ, ଯେନ୍ଥି ଲାଗି ମୁଇଁ ବି ପ୍ରେସରାଇଜ ହଉଛେ। ଆଉ ସାର୍, ମୁଇଁ କହୁଛେ ଆପଣଙ୍କୁ, ମୁଇଁ ଡକୁମେଣ୍ଟ ଆଉ ଯୋଉ ଚାଉଳ ଯେନ୍ କାହିଁ ଗଲା ବୋଲିକିରି କ୍ୱେଶ୍ଚନ୍ କରୁଛନ୍, this is the problem sir. ଯାହା ଯାହା ହେଇଛେ ମୁଇଁ କହିଲି, ଆପଣ ଯାଇକିରି ଦେଖିବ ଯାହା ଚାଉଳ ଅଛି। ମୁଇଁ ତ କହୁଛେ ଯେ ଯେହେତୁ ମୁଇଁ ନୂଆ ଲୋକ, ତାର ଆଗରୁ ସାର୍ ମୁଇଁ କେବେ MDM ଦାୟିତ୍ୱ ନେଇ ନାହିଁ। ତେଣୁ ମୁଇଁ ଯେହେତୁ ବ୍ଲାଇଣ୍ଡଲି ସେ HM ନୁ ରିସିଭ୍ କରିଛେଁ, ମୁଇଁ DO ମ୍ୟାଡ଼ାମକୁ ବି କହିଛେଁ, ମ୍ୟାଡ଼ାମ ମୋର ସେଟା ଭୁଲ ହେ, ମୁଇଁ ସେତେବେଳେ ତ କଣ୍ଟା ତରାଜୁ ଧରିକିରି ଓଜନ ନାଇଁ କରି, କିନ୍ତୁ ଇ ଦୁଇଥରର ସର୍ଟେଜଟା ମୁଇଁ ଓଜନ କରିକିରି ପ୍ରୁଫ୍ ରଖିଛେଁ। ଆଉ ଯଦି ଆପଣ ବି କହିବେ ଯେ ତାମାନେ ହଁ ଆପଣ ତ ଭୁଲ କରିଛନ୍ତି, ଆପଣ ଏଇଟା ଭୁଲ କରିଦିଅନ୍ତୁ ବୋଲିକିରି, ମୋର ଜୀବନର ଏଇଟା ଶେଷ ଭୁଲ ହେବ, ଆଉ ତା ବ୍ୟତୀତ କେବେ ଏମିତି ଭୁଲ ହେବନି ମ୍ୟାଡ଼ାମ ବୋଲି। କାରଣ ମୁଁ ଭୁଲ କରିଛି, ଯେହେତୁ ମୁଁ ନୂଆ ଲୋକ, ମୁଁ ତ ନୂଆ ସାର୍ ଚାର୍ଜରେ ଅଛି। ଆଉ ମୁଁ ଆକ୍ଚୁଆଲି ସାର୍ ଚାର୍ଜରେ ରହିବା କଥା ନୁହଁ ବି, ସାର୍ ରହିବା କଥା। କିନ୍ତୁ ସେତେବେଳେ ମୁଁ ମନା ବି କଲି, ସାହୁ ଆଜ୍ଞା ଆପଣ ଥିଲେ, ପାଣ୍ଡିଆ ଆଜ୍ଞା ଆପଣ ଥିଲେ, ମୁଁ ଚାର୍ଜରେ ରହିବାର ଲାଗି କହିଥିଲି।
ଗୋଟେ ଆଲୋଚନା ମାଧ୍ୟମରେ ହେଲା ଗୋଟେ ସେତିକି ପ୍ରମୋସନ ତ ଜଲ୍ଦି।
ସାର୍ଙ୍କର ପ୍ରମୋସନ ସେତେବେଳେ ଥିଲା ମାସେ ଭିତରେ ହେଇଯିବା ଲାଗି। ତେଣୁକରି ମୋତେ କହିଲେ ଯେ ଫେର୍ ବ୍ୟାଙ୍କ କାମରେ ଏପଟ ସେପଟ ହେମା ମ୍ୟାଡ଼ାମ, ଆଉ ଆପଣ ରହିଯାଉ, ଆଉ ଯଦି ନା ହେଲା ଆମେ ଦେବା। ତାପରେ ହେବା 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 ବୋଲି ବୋଲି ଷ୍ଟେ ହେଇଗଲା। ତାପରେ ମାର୍ଚ୍ଚ ମାସରେ ମୁଇଁ ଅଲରେଡ଼ି ମ୍ୟାଡ଼ାମକୁ ଲେଖିକରି ଦେଇଦେଲି, madam according to cadre list ଇ ମାନେ ମୋର ସିନିୟରରେ ଅଛନ୍, ଆଉ ମୋତେ ଆପଣ ଇଥିରୁ ମୁକ୍ତ କରିକିରି ମୋତେ ମୁଇଁ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଇଥିଲି, ମୋତେ ସେ ଜାଗାକେ ଡେପୁଟେସନ୍ କରିଦଉନ୍ କିମ୍ବା ଟ୍ରାନ୍ସଫର୍ କରିଦଉନ୍ ବୋଲିକିରି ମୁଇଁ ରିପ୍ରେଜେଣ୍ଟେସନ୍ ସାର୍ ଦେଇସାରିଛି। ସବୁ ଆଡ଼ର ସାର୍, ଗୋଟେ ଖାଲି ତ MDM ସ୍କୁଲରେ ଚାଲୁନି। ସ୍କୁଲରେ ଗୋଟେ ଏକାଡେମିକ୍ ସେସନ୍ରେ ସାର୍ କେତେ ଗୁଡ଼ିଏ ଏକାଡେମିକ୍ କାମ ଚାଲୁଛି। ତ ୟା ପୂର୍ବରୁ ସାର୍ କେତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ମୋ ଟାଇମ୍ରେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆପଣଙ୍କୁ ମୁଁ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ସାର୍ ଦେଖେଇଦେବି, ମୋ ପାଖରେ ସେଇଟା ଅଛି। ଆଉ ସବୁ ଯାହା କିଛି ବି ଅଛି ସାର୍, ମୁଁ ଅଡ଼ିଓ ଭିଡ଼ିଓ ସବୁ ଦେଇ ସବମିଟ୍ କରିଦେବି। କିନ୍ତୁ ମୋତେ ଆପଣ ଏବେ ଯଦି ଟାଇମ୍ ଦେବେ ତାହେଲେ ମୁଁ ସବୁ ରେଡ଼ି କରିକି ଦେବି। ଯେହେତୁ ଏବେ ଫିଲହାଲ ମୁଁ ସେଇ ମାଇଣ୍ଡରେ ଥିଲି, ଆଉ ଏମାନେ ମୋତେ ଏତେ ଦେଖନ୍ତୁ ସାର୍, ମୁଁ ଅଲରେଡ଼ି 2 ଇୟର୍ସ ବ୍ୟାକ୍ ମୁଁ ପୁରା ଡିପ୍ରେସନ୍ ଇଏରେ ହେଇଥିଲି, ଦୁଇଥର ମୁଁ ପୁରା ଛୁଟିରେ ଅଛି। ଏଇଟା ମୁଁ ବିଲକୁଲ ନେବା ପାଇଁ ପ୍ରସ୍ତୁତ ନଥିଲି। ମୋତେ ସାର୍ ମାନେ ଯେତେବେଳେ ବହୁତ ରିକ୍ୱେଷ୍ଟ କଲେ ମୁଁ ଚାର୍ଜ ନେଲି। ଆଉ ମୋତେ ଏମାନେ ସବୁବେଳେ ଗୋଟେ ଡମି କରିକିରି ରଖିବା ପାଇଁ ଚାହିଁଲେ। ସାର୍, ଆମେ ପୁରା ଜଏଣ୍ଟ ଏଫର୍ଟରେ ସବୁ କାମ କରିଛୁ। ଆଗରୁ ସାର୍ MDM set କେମିତି ଥିଲା ଆପଣ ପିଲାଙ୍କୁ ପଚାରିବେ, ପିଲା ହାତ ଧୋଉନଥିଲେ, ପିଲା ଥାଳି ଧୋଉନଥିଲେ, ମାନେ କୋଉ ପ୍ରକାର ବ୍ୟବସ୍ଥା ଚାଲିଥିଲା।
ଆପଣମାନେ କହିଛନ୍ ଚାର୍ଜ ନଉନ୍ ବୋଲିକିରି କେ।
ଆମର ଆଲୋଚନା ହେଇଥା।
ନାଇଁ, ହେଇଟା କହୁଛେ ମୁଇଁ। ସେ ଆଜ୍ଞା କହୁଛନ୍ ଯେନ୍ କଥା, ଆରେ welcome କରବ ନା କେ? ଇ ଜାଗାତେ ଏଡ଼କି ବଡ଼ ବଡ଼ ଅଫିସର ଗୁଡ଼ାକ ଆଇଛନ୍, welcome କରବ ନା ଆଜ୍ଞା? ଯେନ୍ କଥା ହଁ ଆଜ୍ଞା, ହେଇ କଥା କହିବେ ନା ଆଜ୍ଞା?
କିଛି ନାଇଁ ନା।
ଯେନ୍ ଜିନିଷ ହଉଛେ କ୍ଲିୟର ହଉ।
ହଁ, କ୍ଲିୟର ହେଲା ପରେ।
ନାଇଁ, ମୁଁ ଖାଲି ଗୋଟେ କଥା ପଚାରିବି ଖାଲି ମ୍ୟାଡାମ ଆପଣଙ୍କୁ ଟିକେ।
Sir.
ଆପଣଙ୍କ ଏଗେନଷ୍ଟ, ନ୍ୟାଚୁରାଲି ଏଗେନଷ୍ଟ ଆପ୍ଲିକେସନ ଦିଆହେଇଛି। ସେମାନେ କହିବେ ତାଙ୍କର ପିଲା ପାଇଁ 8 କିଲୋ 800 ନା ସମଥିଙ୍ଗ କିଛି।
8 କିଲୋ 550।
550 ଦେବା କଥା କି 50-70 ହଜାର ଯାହା ହିସାବ କରିକି। ତା ଏଗେନଷ୍ଟରେ ଆପଣ ତାକୁ 7 କିଲୋ ନା 7 ଡବା ଦେଇଛନ୍ତି, 7 ଡବା ଦେଇଛନ୍ତି, not kilo ସେମାନେ କହୁଛନ୍ତି। ତାପରେ ଆପଣ କ'ଣ କହିବେ? ସେ ଯୋଉ 5 କିଲୋ 550, 8 କିଲୋ 550 ଦେବା ଜାଗାରେ ଆପଣ 7 ଡବା କାହିଁକି ଦେଲେ? ସର୍ଟ ଆପଣଙ୍କ ରିସିଭ୍ କରୁଥିଲେ ବୋଲି?
ସର୍ଟ ରିସିଭ୍ କରୁଥିଲୁ ଯୋଉ ଆମେ ଚାହିଁଲୁ ସାର୍ ଯେ ସବୁ ପିଲା ପ୍ରଥମେ ପାଇଯାଆନ୍ତୁ, ନହେଲେ ଯଦି ଆମେ ତ ସେମିତି ଇଏ କମ୍ପେୟାର କରିପାରିଲୁନି ସାର୍, ଡ୍ରାମ୍ 2 ଡ୍ରାମ୍ ଥିଲା, ତେଣୁ ଆମେ ତ ହିସାବ ପାଇପାରିଲୁନି ନା। ତେଣୁକରି ଆମେ ଚିନ୍ତା କଲୁ ଯେ ପ୍ରଥମେ ସବୁ ପିଲା ପାଇଯାଆନ୍ତୁ, ତାପରେ ଆମର IFA tablet ପୁଣି ଦିଆହବ। ସେଇ ଟାଇମରେ ଆମେ ରେଷ୍ଟ ଆମାଉଣ୍ଟ ଯାହା ବି ସର୍ଟେଜ ଥିବ, ଯୋଉ ଆମର ଫେୟାରୱେଲରେ ଖର୍ଚ୍ଚ ହେଇଛି କି ସ୍ପୋର୍ଟସ ଟାଇମରେ ଖର୍ଚ୍ଚ ହେଇଛି, ସେଇ ସବୁକୁ ଆମେ ତାମାନେ ହିସାବ କରିକିରି ଆମେ ସମସ୍ତେ ଜଏଣ୍ଟଲି ତାମାନେ ତାକୁ ଭର୍ତ୍ତି କରିଦେବୁ। ଭର୍ତ୍ତି କରିକିରି ପୁଣି ଆମର ତାଙ୍କର ଏଜ୍ ୟୁଜୁଆଲ ଯାହା ପାଇବା କଥା ତାହା ଦେଇଦେବୁ।
ଆଚ୍ଛା, ଏଇ ଜିନିଷ ଟିକେ, ଏଇ ଯୋଉ ଆପଣ ଚିନ୍ତା କଲେ, ଏଇଟା କଣ ନିଜସ୍ୱ ଚିନ୍ତା ନା ଗୋଟେ କମିଟି ଚିନ୍ତା କରିଥିଲେ?
ଆମେ ସାର୍ ଷ୍ଟାଫ ଚିନ୍ତା କରିଥିଲୁ, ସାର୍ଙ୍କୁ ମୁଁ ଘରେ
ସେଇଠି ପ୍ରେଜେଣ୍ଟ ଥିଲେ?
ନାଇଁ, ମୁଁ ସେ ଟାଇମରେ ଥିଲି।
କିଏ ସାର୍?
ମୁଇଁ ଚେୟାରମ୍ୟାନରେ ଥିଲି କେଁ? ମୁଇଁ ଚେୟାରମ୍ୟାନରେ ଏଇ 2-3 ମାସ ହଉଛି ଅଛେ।
ହଁ, ସେଇ ଟାଇମର କଥା ଏଇଟା।
ଶୁଣୁନ୍, ମତେ ଯେତେବେଲେ ଇମାନେ ଯେନ୍ ଜିନିଷ
ମତେ ଟିକେ କହିଦିଅନ୍ତୁ ମତେ ଟିକେ। ମୁଁ କହିବା କଥା, ମ୍ୟାଡାମ କହିଲେ ଗୋଟେ କମିଟି ମାଧ୍ୟମରେ ଏ କଥାଟା ଡିସ୍କସନ ହେଇଛି ଯେ ଆମେ ଫାର୍ଷ୍ଟ ଫେଜରେ ଆମେ 7 କିଲୋ ଦେଇଦେବା,
କେନ ରିଲେସନ ହେଇଛି ଦେଖୁନ୍।
କିଏ କିଏ ଥିଲେ ସେ
ତାପରେ ନେକ୍ସଟ ଯେତେବେଳେ IFS
ତ କମିଟି ରିଲେସନ କରିଦେବା ନା ଆଜ୍ଞା।
ଟ୍ୟାବଲେଟ ଦିଆଯିବ, ସେ ସବୁ ବାକି ଯଦି ବଞ୍ଚିଗଲା ତାହେଲେ ବାଣ୍ଟି ଦିଆଯିବ।
ସଫା
ମନ୍ଦ କଥା ନୁହେଁ।
କିଛି କଥା ନାହିଁ, ସେଟା ରିଲେସନ ଅଛି।
ଏମିତି ହେଇଥିବ, ମନ୍ଦ କଥା ନୁହେଁ।
କିଛି ନାହିଁ।
ସେଇ ଜିନିଷଟା ଗୋଟେ କମିଟି ମାଧ୍ୟମରେ ଆପ୍ରୁଭାଲ ହେଇଛି କି, ରେଜୁଲେସନ ହେଇଛି କି?
ଶୁଣ, ଗୋଟେ ଜିନିଷ।
ରିଲେସନ ହେଇଛି କି ଦେଖୁନ୍।
ଯେତେବେଲେ ମାନେ ଷ୍ଟାଫ୍ କଥା ଲାଗିଲେ, କମିଟିକେ ମାନେ ନାଇଁ ଡାକି, ମନ ଘରକୁ ମାନେ ନାଇଁ ଡାକି।
ସେଟା ପର୍ସନାଲ କୁହାଯାଏସି, କମିଟିକେ ନାଇଁ ଡାକବା।
ଟୋଟାଲି କମିଟି ଇନଭଲ୍ଭ ନାଇଁ।
ଶୁଣୁନ୍ ଆଜ୍ଞା, ମୁଇଁ ଆସିକିରି ବନ୍ଦ କରି ଯାଇ ଥର, ମୁଇଁ ଇ ଥର ନାଲେଖା ବନ୍ଦ କରି ଯାଏ।
ରୁହନ୍ତୁ ଟିକେ।
ଇମାନେ ତାକର ତାକର ରିଲେସନ କରି। ହଁ ଆଜ୍ଞା, କୁହନ୍ତୁ।
ସାଧାରଣ ଭାବରେ ଯେତେବେଳେ କୌଣସି ମିଟିଂ ବା ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବା କଥା ସ୍କୁଲରେ, ଚେୟାରମ୍ୟାନ ନିଶ୍ଚିତ ରହିବା ଉଚିତ।
ହଁ, ଗୁରୁତ୍ୱପୂର୍ଣ୍ଣ ମିଟିଂ। ହଁ, ରହିବାର ଜରୁରୀ ହେ।
କମିଟି ମାନେ ତାଙ୍କୁ ନେଇକି କମିଟି ହବ, ହେଲା। ଖାଲି ଆପଣଙ୍କର HM ଆଉ ମିଟିଂ ହୁଏନି ସେଇଟା, ହେଲା।
ନାଇଁ, ମତେ ନାଇଁ ଡାକି। ମତେ ଡାକିନି।
SMC ହଉ କି SMDC ର ମେମ୍ବର୍ସ ମାନେ ଆସିବେ, ଇନକ୍ଲୁଡିଂ ଚେୟାରମ୍ୟାନ, ସେମାନେ ହଉଛନ୍ତି ସିଗ୍ନେଟରୀ, ହେଲା।
ହଁ, ଡାକିନେ, ଆଉ
ତାଙ୍କୁ ଡକେଇଥିଲେ କି?
ସାର୍, ଡକେଇବା ପାଇଁ ଆମେ ସବୁ ଯେତେବେଳେ ଏଇଟା କଲୁ, ଏବେ କୋଭିଡ ଲାଗି ମିଟିଂ କଲେ ସେଟା ଅଫେନ୍ସ ହବ ବୋଲିକିରି ମୁଁ ଓଭର ଫୋନ୍ ଆଉ ସାର୍ ଆମ ଘରକୁ ଗୋଟେ ପର୍ସନାଲ କାମରେ ଯାଇଥିଲେ, ସେଠି ମୁଁ ତାଙ୍କୁ କହିଥିଲି, ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, କେମିତି ନା ଏମିତି କରିବା। ଆଉ ଯୋଉଟାକି ସାର୍ ଏବେ ଟର୍ନ ଅପ୍ କରୁଛନ୍ତି, ଆଉ ଏଭଳିଆ କେମିତି ଟର୍ନ ଅପ୍ ବି କରୁଛନ୍ତି ତାର ବି ସାର୍ ଅଛି ମୋ ପାଖରେ ପ୍ରୁଫ୍, ମୁଁ ସେଗୁଡ଼ାକ ଦେବି ସାର୍।
ଆଜ୍ଞା, ସେ 7 ଡବା ଯେନ୍ ଚାଉଳ ଦିଆ ହଉଛେ, ଜୋଖା ହେଲା ଯେ 6 କେଜି 800 ହେଲା।
ସାର୍, ଆପଣ ସେ ଡବା ଏବେ ବି ଅଛି ସାର୍।
ସେ ଡବା ବି କେତେ ଡବା ଆଜ୍ଞା?
ସେ ଡବା ସାର୍ ଅଛି, ଆପଣ ଡବେ ଚାଉଳ ସାର୍ ଓଜନ କରିଦିଅନ୍ତୁ, ଯଦି 6 କେଜି 800।
ନାଇଁ, ସିଏ ତ କହୁନାହାନ୍ତି।
ନାଇଁ,
ନାଇଁ, ମ୍ୟାଡାମ କହିଲେ କି 8 କିଲୋ 550।
ନାଇଁ।
ସେ କହିଲେ 7 ଡବା ଦେଇଛନ୍ତି।
ହଁ, ମୁଁ
ନାଇଁ, 7 ଡବା।
ସେଟା 6 କେଜି।
ଲେକିନ୍ ଶୁଣ ଆଜ୍ଞା, ଗୋଟେ ଶୁଣ ଆଜ୍ଞା, ଗୋଟେ ଶୁଣ ଆଜ୍ଞା, ଏଇ ଜିନିଷଟା
କେଜି 550 ଅର୍ଡର ଅଛି।
ହଁ, ଶୁଣ, କଥା ସେ କଥା ଛାଡ଼ୁ।
ଦେଲା ଟାଇମରେ ଯେନ୍ 7 କିଲୋ ଦେଲେ, ବାକିଟା ଯେନ୍ ନାଇଁ ଦେଇ, ସେଟା ଜଣାବାର କଥା କି ନି ଲୋକକୁ ଯେ ଆମେ ଚାଉଳ ସର୍ଟେଜ ଅଛେ, ଆମେ କମ ଦେଇଛୁ।
ଆରେ ଭାଇଆ, ସେ କଥା ତ
ମୋର କଥା ସେ କଥା ଆଜ୍ଞା ଶୁଣ ଆଜ୍ଞା।
ସେ କଥା ଇନଷ୍ଟ୍ରକ୍ସନ ଥିଲା 8 କିଲୋ 550 ଗୋଟେ ପିଲାକୁ ପାଇବା କଥା।
ଆଜ୍ଞା ଶୁଣ।
ସିଏ ଭାବିଲେ ଯେହେତୁ ସର୍ଟ ସପ୍ଲାଏ ହେଇଛି, କମିଯିବ ଭାବିକିରି ତାଙ୍କ ଯାହା ଭ୍ୟୁରୁ ଯେତିକି ମୁଁ ଗ୍ରାସ୍ପ କଲି।
ଶୁଣ। ରାଇଟ୍।
ଷ୍ଟକ୍ କେତେ ଅଛି? ଷ୍ଟକ୍ କେତେ ଅଛି ଚାଉଳ?
ଇନିସିଆଲି ସିଏ ଜଣକୁ 7 କିଲୋ ବା 7 ଡବା ହିସାବରେ ଦେଇଦେଲେ। ସେ ପରେ ଚିନ୍ତା କରିଥିଲେ ବା ତାଙ୍କ କମିଟି ଚିନ୍ତା କରିଥିଲା, ସେ ଦେଖିବେ, ସେ ଡକୁମେଣ୍ଟ ଦେଖେଇବେ ସିଏ।
ହଁ, ଡକୁମେଣ୍ଟ।
ଶୁଣ, ଶୁଣ, ଶୁଣ।
କମିଟି ଚିନ୍ତା କରିଥିଲା ଯଦି ବଳିଗଲା ଫେର ପିଲାଙ୍କୁ ଦିଆଯିବ।
ନାଇଁ, ଶୁଣନ୍ତୁ ଆଜ୍ଞା, କମିଟି ନାଇଁ ଡାକି।
ହଁ, ସେ କଥା
କମିଟିକୁ ଡାକିନି ସେ।
ଶୁଣନ୍ତୁ ତ, ଯଦି ଚାଉଳ ସର୍ଟେଜ ଥିତା, ଆମେ ଦେଇଥିତା।
ଡାକି ନାଇଁ କମିଟିକୁ।
21 20 ପ୍ୟାକେଟ୍ ଚାଉଳ ଅଛି, ମୁଁ ଆପଣଙ୍କୁ ଦେଖାଲି ନା, ଚାଉଳ କେମିତି ସର୍ଟେଜ ହେଲା?
ସାର୍ ଶୁଣନ୍ତୁ, ସେଇ ଚାଉଳ ସାର୍
ଆପଣ ମତେ ଗୋଟେ
ଆଉ ଗୋଟେ ଜିନିଷ, ଆଉ ଗୋଟେ
25/2ରେ ଏଇ ଚାଉଳ ସାର୍ ରିସିଭ୍ ହେଇଛି।
ଏମିତି ନାଇଁ ହୁଏ।
ତେଣୁ ଷ୍ଟକ୍ ଟୋଟାଲି ଆମେ
ଆଜ୍ଞା, ଆମକୁ ଅଭିଭାବକମାନଙ୍କୁ ଡାକି ଦେଇଥିତେ ଆର୍ କହି ଦେଇଥିତେ ଯେତିକି ଚାଉଳ ସର୍ଟ ହେଇଛି ବୋଲେ ସବୁ ଆମେ ଦେଇ ଦେଇଥିତୁ।
ଅଭିଭାବକ ମାନଙ୍କୁ ସାର୍ ଏବେ ଡାକିବାର ଗଭର୍ଣ୍ଣମେଣ୍ଟ ନିୟମ ଅଛି କି
ସବୁ ଖାଲି ଗଭର୍ଣ୍ଣମେଣ୍ଟ ଖାଲି ଗଭର୍ଣ୍ଣମେଣ୍ଟ ନିୟମ।
ନା, ଅଭିଭାବକ ନାଇଁ, ଚେୟାରମ୍ୟାନ ଆଉ
ଚେୟାରମ୍ୟାନକୁ ସାର୍ କହିଥିଲି ସାର୍, ମିଟିଂ
ନାଇଁ ଆଜ୍ଞା, ଛୁଆମାନେ ସ୍ପୋର୍ଟସ ଖାଇଛନ୍, କେହି ଚାଉଳ ନାଇଁ ନେଇଥିସନ୍, ଦେଇ।
ନାଇଁ, ଆମ ମୋର ସାର୍, ମୁଁ କାହିଁକି କାର ରଖିବି? ଶୁଣନ୍ତୁ।
ଏଇ ଯୋଉ ଚାଉଳଟା ବଣ୍ଟା ହେଲା, କେବେ ବାଣ୍ଟିଲେ ଏଇଟା?
ସାର୍, ଆମର
ଟିକେ କ୍ରସଟା କରନ୍ତୁ ଟିକେ। ହଁ, କେବେ ବାଣ୍ଟିଲେ?
ଏବେ 3 ଦିନ ତଳେ। ସୋମବାର, ମଙ୍ଗଳବାର, ବୁଧବାର।
ବର୍ତ୍ତମାନ ଆପଣଙ୍କର ବାଣ୍ଟି ସାରିଲା ପରେ ଆପଣଙ୍କ ଭ୍ୟୁ କ'ଣ? ଆଉଥରେ ଆଉ ବଳିବ ଯୋଉ ଫେର ବାଣ୍ଟିବାର ସ୍କୋପ ଅଛି କି?
ଡେଫିନେଟଲି ସାର୍, ମୁଁ ସାର୍
କେମିତି ଆସର୍ଟନ କଲେ ଯେ ବଳି ଯାଉଛି ଆପଣଙ୍କୁ ବୋଲି?
ଆଉ କିଏ?
ବଳିବ ବୋଲି ନାହିଁ ସାର୍, ଆମେ ଯୋଉଟା ସର୍ଟ ହବ, ଆମେ ସେଟା ଷ୍ଟାଫ୍ ସବୁ କଥାବାର୍ତ୍ତା ହେଲୁ ଯେ ଯେହେତୁ ସର୍ଟ ଥିଲା ଆଉ ଚାଉଳ ରୋଷେଇ ବାସ କଥା ଅଲଗା କଥା, କିଏ ଏତିକି ଖାଇଲା କ'ଣ, କିନ୍ତୁ ଆମେ ଯେହେତୁ ତାଙ୍କୁ ଦଉଛୁ, ଗଭର୍ଣ୍ଣମେଣ୍ଟ କହିଛି ଏତିକି କେଜି ଦିଅ ବୋଲିକିରି। ତାପରେ ମୁଁ ତ ସାର୍ ଚୋରି କରିକିରି କି କୋଉଠି ବିକିଦେନି କି ଚୋରି କରିନି। ଯୋଉଟା ସର୍ଟେଜ ମୁଁ ସେଇଟା ଅଥରିଟିଙ୍କୁ ବି ଜଣେଇଥାନ୍ତି ବାଇ ରିଟିନ୍ ଯେ ସାର୍, ଏଇ ଜିନିଷ ହେଇଥିଲା ଆଉ ବର୍ତ୍ତମାନ ଏଇ ପରିସ୍ଥିତି, ମୁଁ କ'ଣ କରିବି? ତାଙ୍କ ହିସାବରେ ସେ ଯଦି କହିଥାନ୍ତେ ମୋତେ ଦେଇ, ମୁଁ ରିଟିନ୍ ଯଦି ପାଇଥାନ୍ତି, ନାଇଁ, ଆପଣ ଯେହେତୁ ଏଇଭଳିଆ ରିସିଭ୍ କରୁଛନ୍ତି, ଆପଣ ଦେଇଦିଅନ୍ତୁ, ମୁଁ ସାର୍ କରିବି। ତାପରେ ତଥାପି ଆମେ ଚିନ୍ତା କଲୁ ଯେ ଠିକ୍ ଅଛି, ଯଦି ଗାର୍ଡ଼ିଆନ୍ ଅସନ୍ତୋଷ ହେଉଛନ୍ତି, ସାଙ୍ଗେ ସାଙ୍ଗେ ନେବେ ବୋଲି କହୁଛନ୍ତି, ତାହେଲେ ଠିକ୍ ଅଛି, ଆମେ ବାହାରୁ କିଣିକିରି ଆଣିକିରି ଚାଉଳ ତାଙ୍କୁ ଦେଇଦେବା।
ଆପଣ କେମିତି କିଣି ଆଣିବେ? କାହିଁକି କିଣି ଆଣିବେ?
କାହିଁ କିଣି ଆଣିବେ?
ନାଇଁ ସାର୍, ଶୁଣନ୍ତୁ, ଏମାନେ ଯୋଉ ପ୍ରକାର ପାଟିତୁଣ୍ଡ ସାର୍ କରୁଛନ୍ତି।
ପାଟିତୁଣ୍ଡ ଲୋକ କରିବେ, ଯଦି ଆପଣ ଜଷ୍ଟିଫାଏ ନିଜେ କରିପାରିବେ, ରାଇଟ୍ ଆଟ୍ your place ରୁହନ୍ତୁ। ଆପଣ କିଣିବା ଆବଶ୍ୟକ କିଛି ନାହିଁ।
ମୁଁ ସେଇ କଥା କହୁଛି ସାର୍।
ବାହାରୁ କାହିଁ ଯଦି ଚାଉଳ shortage ବାହାରୁ କାହିଁ କିଣିବେ?
ମତେ ଏଇଟା forcibly
ବାସ୍ତବରେ ସର୍ଟ ସପ୍ଲାଏ ହେଇଛି, ତ ପକେଟରୁ ଦେବେ କି ଦେବେନି?
ନାଇଁ।
ମତେ ସେଇଟା ଭଳିଆ କରୁଛନ୍ତି ସାର୍।
ବଟ୍ ଗୋଟିଏ କଥା ହେଲା, you have done a mistake there ଯେ ଆପଣ ପ୍ରଥମେ ଗୋଟେ ମିଟିଂ କରିଥାନ୍ତେ, ଚେୟାରମ୍ୟାନଙ୍କ ଉପସ୍ଥିତିରେ ଏଇଟା ଡିସ୍କସନ୍ କରିଥାନ୍ତେ, ଗୋଟେ ଅଫିସିଆଲ ରିଜଲ୍ୟୁସନ୍ ପାସ୍ କରିଥାନ୍ତେ, ତାପରେ କରିଥାନ୍ତେ, ଦେଖେଇଥାନ୍ତେ ଏଇଠି ହେଇଛି।
ନାଇଁ ସାର୍, ମତେ ଆକ୍ଚୁଆଲି ମୁଁ ସାର୍ ଆକ୍ଚୁଆଲି ଡରିଲି।
Resolution ହେଇଛି।
ଏବେ ଯେହେତୁ କୋଭିଡ ଚାଲିଛି, 13 ଜଣ ମେମ୍ବର ଜମା ହେବାଟା ତାମାନେ ଏଇଟା ତାମାନେ ଅଫେନ୍ସ ହବ ସରକାରୀ ସ୍ତରରେ ବୋଲିକିରି ମୋତେ ଟିକେ ଭୟ ଲାଗିଲା, ଯୋଉଥିପାଇଁ କାରଣ ସାର୍ ଦେଖନ୍ତୁ, ମୁଁ ନୂଆ ଲୋକ, ବର୍ଷେ ହେଲା ମୁଁ ଚାର୍ଜରେ ଅଛି।
ଯଦି ବି ଠିକ୍ ଅଛି, ଆପଣ ଫିଜିକାଲ ମିଟିଂ କଲେନି, ଆପଣ ଓଭର ଫୋନ୍ ସମସ୍ତେ କହିଥାନ୍ତେ, ତାଙ୍କ ଭ୍ୟୁ ନେଇଥାନ୍ତେ।
ସାର୍। ଫୋନରେ କହିଛି ସାର୍, ଫୋନରେ କହିଛି।
ଫୋନରେ କହିଛନ୍ ତୋତେ?
ଆପଣ ଦେଖନ୍ତୁ ସାର୍, ଖାଲି ମନା କରୁଛନ୍ତି।
ଯଦି ଶୁଣନ୍ତୁ, ଯଦି ଫୋନରେ
କଲ୍ ଡିଟେଲ୍ ଶୁଣୁନ୍, ଗୋଟେ ଗୋଟେ ମ୍ୟାଡ଼ାମ୍ ଶୁଣୁନ୍, ଆପଣ ଯଦି ଫୋନ୍ କରିଛନ୍, କଲ୍ ଡିଟେଲ୍ ବି ବାହାରି ପଡ଼ବା।
ନାଇଁ, ଶୁଣନ୍ତୁ, ମୁଁ ଟିକେ ମତେ କହିଦିଅନ୍ତୁ, ମୁଁ କହିବା କଥା, ଯଦି ଆପଣ ଫୋନରେ କହିଛନ୍ତି ଠିକ୍ ଅଛି।
କଲ୍ ଡିଟେଲ୍ ବି ବାହାରି ପଡ଼ବା।
ହଁ, ପର୍ସନାଲି ସାର୍ଙ୍କୁ କହିଛି, ଆମ ଘରକୁ ଯାଇଥିଲେ ସାର୍।
ଶୁଣନ୍ତୁ। ଶୁଣନ୍ତୁ, ତାପରେ ଗୋଟେ ରିଜଲ୍ୟୁସନ କରିକିରି you could have got his signature.
ସେଇଟା
That becomes official.
ସେଇ କଥାଟା ଆଜ୍ଞା କହିଲି ମୁଇଁ।
ନାଇଁ ସାର୍, ସେଇଟା ଟିକେ ପଠେଇବି।
ଆମେ
ଆଜ୍ଞା, ରୋହନ, ଆପଣ ମାନେ ଆଜ୍ଞା କମିଟି କରିଛ, ଆପଣ ଯାହା
ଶୁଣନ୍ତୁ ଆଜ୍ଞା। ମ୍ୟାଡ଼ାମ, ଶୁଣନ୍ତୁ।
ଆପଣ ଠିକ୍ କହୁଛନ୍ତି।
କହିବେ ଚେୟାରମ୍ୟାନ ସାର୍, ଦେଖନ୍ତୁ, ଏମିତି ଯଦି ମତେ attack କରିବେ, କେମିତି
ସାର୍, ଶୁଣନ୍ତୁ।
ନାଇଁ, ଆପଣ କାହିଁ କହୁଛନ୍ତି?
ଚେୟାରମ୍ୟାନ ଆଉ ମାଷ୍ଟର
ଇନକ୍ୱାରି ହଉଛି ପୁରା ଆଜ୍ଞା ଗୋଟେ।
ଇନକ୍ୱାରି ଚାଲିଛି।
ଏମାନେ ସମସ୍ତେ ଏମିତି ସାର୍ ମତେ attack କରୁଛନ୍ତି।
ମ୍ୟାଡାମ ଆମର ନିଜର ନୁହନ୍ତି, ଆପଣ ଆମର ଶତ୍ରୁ ନୁହନ୍ତି।
ନୁହନ୍ତି।
ଆମେ ଗୋଟେ ମାନେ ଅନବାୟାସଡ ଗୋଟେ ଡିସ୍କସନ କରିବାକୁ ହେଲା, ଯିଏ ଭୁଲ ଦଣ୍ଡ ପାଇବ ସିଏ। ଖୋଲା କଥା।
ହଁ, ମୁଁ ତ କହୁଛି ସାର୍।
ଯଦି ସର୍ଟଫଲ୍ ହେଇଛି, ମ୍ୟାଡାମ ହାତରେ ଦେବେ କି ଦେବେନି? କିନ୍ତୁ ସେଇ ଜାଗାଟାକୁ ଆପଣ ସମସ୍ତଙ୍କର ସହମତିରେ କଥା ନାଇଁ, ଆମେ ଇନିସିଆଲି 7 କିଲୋ ଲେଖା ଦେଇଦେବା, ଯଦି ପରେ ବଳିଲା ଆମେ ଫେର ପିଲାଙ୍କୁ ଦେବା, ଖୋଲା କଥା।
କିନ୍ତୁ ମୌଖିକର ଏଇଟା ହେବ କି?
ନାଇଁ, ସେ ମୌଖିକ ହେଲେ ମଧ୍ୟ ତାକୁ ଲିଖିତ ଭାବରେ କରାଯାଇ।
ଏଇଟା କହୁଛି ଆମେ ମୌଖିକ ନାଇଁ କରି ଲିଖିତ ହେବା।
ଠିକ, ଆପଣ କଣ କୁହନ୍ତୁ?
କହିଲି ମନମୁଖୀ ନାଇଁ
ସାର୍, ଗୋଟେ ଜିନିଷ ଜଷ୍ଟ ମ୍ୟାଡ଼ାମ୍ ଆଗରୁ କହୁଥିଲେ ଯେ ଦୁଇଥର ଯଦି ଚାଉଳ ଆସିଲା, ମୁଁ ନିଜେ ଜୁଖିକି ରଖିଛେ। ରାଇଟ୍ କଥା, ଜୁଖିକି ରଖିଛେ। ଯଦି ଆଜ୍ଞା ଚାଉଳ ଯଦି ଷ୍ଟାଫ୍ ତାଙ୍କର କଥା ଲାଗିଲେ, ଆମେ କେତେ କିଲୋ ଲେଖା ଦେମା, ତତେ ଡିଷ୍ଟ୍ରିବ୍ୟୁଟ୍ କଲେ ଜଣା ପଡ଼ିଯିବା। ହେଟା କିଛି ମତଲବ ନାଇଁ ଯେତେବେଳେ
ଆଚ୍ଛା, ଆପଣ ସେ ଡିସ୍କସନ ଥିଲେ ଯୋଉ ମ୍ୟାଡାମ କହୁଛନ୍ତି ଯେ 7 କିଲୋ ଦେବା ପାଇଁ 7 ଟଙ୍କା ଲେଖା ଦେବା ଥିଲେ ଯେ?
ହଁ ସାର୍।
ଆପଣ କ'ଣ କହିଲେ? ଓକେ କଲେ ଯାହା କହିଲେ?
ହଁ, ପୁଣି ଯଦି ଦେବାର କଥା, ଯଦି ପୁଣି ପୁଣି ଦେବା ଆଉ ଥରେ ଦେଇଥାଉ ଯଦି।
ଠିକ ଡିସ୍କସନ ହେଇଛି?
ସାର୍।
ଆପଣ କିଏ କିଏ ଥିଲେ ମ୍ୟାଡାମ ସାଙ୍ଗରେ? ଆପଣ ଥିଲେ, ଆଉ କିଏ ଥିଲେ ସ୍କୁଲର?
ସାର୍ ଆଜ୍ଞା ଥିଲେ ଆମର।
ଆପଣ ଥିଲେ?
ହଁ।
ଆପଣ ଜାଣିଛନ୍ତି ମ୍ୟାଟର ଉପରେ ଡିସ୍କସନ ହେଇଛି? ତାହେଲେ ଆପଣ ଇନହାଉସ୍ ତାମାନେ ହେଲା, ତାମାନେ ଆଉ ପବ୍ଲିକର କିଛି ଭ୍ୟୁ ନେଲେନି ତାମାନେ ମୋଟାମୋଟି ଭାବରେ।
ପବ୍ଲିକ ନାଇଁ ସାର୍, ଚେୟାରମ୍ୟାନକୁ ମୁଁ ପର୍ସନାଲି କହିଛି।
ଯେ public ମାନେ ମୁଁ ସେଇ କଥା କହୁଛି,
ହଁ, ମୁଁ କହିଛି। କିନ୍ତୁ ଏବେ ସାର୍ ଯଦି ଆଉ ମୁଁ ତ ସେଇ ଯେହେତୁ କହିଛି, ଏଟା ଗୋଟେ କମିଟିର chairman means sir, school management committee ତ ଗୋଟେ କୋଅର୍ଡିନେସନରେ ସାର୍ କାମ ହୁଏ। ଆଉ ଯଦି ଆମେ ଯଦି ତାର ଯଦି ସେ ଏଭିଲ୍ ଇଣ୍ଟେନସନ୍ ରଖିକିରି ସେଇଟା ମୋତେ କରୁଛନ୍ତି, ତାହେଲେ ସେଇଟା ମୋତେ ତ ମୁଁ କ'ଣ କରିବି ସାର୍ କୁହନ୍ତୁ? କୋଭିଡ ପାଇଁ ମୋର କୌଣସି ଏଭିଲ୍
ଚେୟାରମ୍ୟାନ ଆଜ୍ଞା, ଆପଣ ଖାଲି ଟିକେ ଭ୍ୟୁଟା ଦିଅନ୍ତୁ। ଆପଣଙ୍କୁ ମ୍ୟାଡାମ ଫୋନ କରିଥିଲେ? Honestly?
ଶୁଣୁନ୍ ଆଜ୍ଞା।
ଫିଜିକାଲି।
ଫିଜିକାଲି କହିଥିଲେ?
ହଁ, ନାଇଁ, ଶୁଣୁନ୍, ମୁଇଁ
ନାଇଁ, ଆପଣଙ୍କୁ ଯାହା ପଚାରୁଛି କୁହନ୍ତୁ।
ନାଇଁ, ଶୁଣୁନ୍।
ଆପଣଙ୍କୁ ମାନେ
ମୁଇଁ ଆପଣଙ୍କୁ ସଫା ନାଇଁ କଲେ ଆପଣ ବୁଝିବେ କେମିତି?
ନାଇଁ, ଶୁଣନ୍ତୁ, ମୁଁ ଆଉ ମୋର ଯାହା ପ୍ରଶ୍ନ ତା ଉତ୍ତର ଦେବେ।
ହଁ, କୁହନ୍ତୁ। ହଁ, କହୁନ୍।
ଆପଣଙ୍କୁ ମ୍ୟାଡାମ ଏଇ ସମ୍ବନ୍ଧୀୟ ପଚାରିଥିଲେ କି ଯେ ଆମର ସର୍ଟ ସପ୍ଲାଇ ହେଇଛି ସ୍କୁଲକୁ ଚାଉଳ, ତେଣୁ ଆମେ ଇନିସିଆଲ ସ୍ତରରେ ପିଲାମାନଙ୍କୁ 7 ଡବା ଲେଖେ ଦେବା କହିଥିଲେ କି?
ନା, 7 ଡବା କଥା କହିଲେ।
ଆଉ କେତେ କହିଥିଲେ?
କହିନି, କହିଲେ କି ଚାଉଳ ସର୍ଟ ଆସୁଛି ଆଉ ଚାଉଳ ଟିକେ କମ୍ କରବାକେ ପଡ଼ବା। ବୋଇଲେ ମୁଇଁ ବୋଇଲି, ମ୍ୟାଡ଼ାମ୍, କେତେ ଚାଉଳ କମ୍ ଆଉଛି? ବୋଇଲେ ଇଏ ମୋତେ କାଲି ବି ପରଦିନ ବି କହୁଥିଲେ ଯେ ଏଇଟା 37 କେଜି, 38 କେଜି ବି ଆଉଥିଲା ଚାଉଳ ବୋଇଲେ।
ମାନେ 50 କିଲୋ ଜାଗାରେ?
ହଁ, ଶୁଣୁ ଆଜ୍ଞା, ମୋତେ ଇ ରିଭ୍ୟୁ ଦେଇଛନ୍ କାଲି ନେ।
କିନ୍ତୁ ଆମେ 7 କିଲୋ 7 ଡବା କଥା କହିନାହାନ୍ତି।
ଶୁଣୁ ଆଜ୍ଞା। ନାଇଁ, ମୋତେ କହିନି, କିନ୍ତୁ ଚାଉଳ ସର୍ଟ ଆଉଛି ବୋଲି ମୋତେ କହିଛି।
ଆଜ୍ଞା, ହେତ୍କି ସର୍ଟ ହେବା।
ରହନ୍ତୁ, ରହନ୍ତୁ ଆଜ୍ଞା।
ନାଇଁ, ମୁଇଁ ନାଇଁ ଯିବାର, ନାଇଁ ଯିବାର।
ମୁଇଁ ଆପଣଙ୍କୁ ଠୁକିକରି ଆସନ୍ତୁ, ଆସନ୍ତୁ।
ଠୁକୁଛେ ମ୍ୟାଡ଼ାମ୍।
ସାର୍ ରୁହନ୍ତୁ, ସାର୍ କେମିତି ଅପୋଜ କରୁଛନ୍ତି ତାର ବି ମୁଁ ପଢ଼ି କହିବି।
ସାର୍, ଆମର ଅଫିସିଆଲ ଡ୍ୟୁଟି ଟାଇମଟା କେତେ? 10ରୁ 4।
ଏ ଫାଲତୁ କଥା।
ଆମର ସ୍କୁଲିଂ ଟାଇମଟା 9:30ରୁ।
ନାଇଁ, ହଁ।
9:30ରୁ।
9:30।
9:30ରୁ 4:30।
9:30ରୁ 4:30।
ଏ ଭିଡ଼ିଓ।
10ରୁ 4।